ଢୋଲ ବାଜୁଛି ଆଉ ବାଦ୍ୟର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟ ଚାଲିଛି। ଝୁମୁଛନ୍ତି ଗାଁ ଲୋକେ, ହସୁଛନ୍ତି ପ୍ରତିଟି ମଣିଷ। ରଙ୍ଗୀନ ଲାଗୁଛି ପରିବେଶ, ଆଉ ଏମାନଙ୍କ ଖୁସି ଦେଖି ଜଙ୍ଗଲ ବି ମୁରୁକି ହସୁଛି। କଥା କ'ଣ, କାହିଁକି ଏମାନେ ଏତେ ଖୁସି? ଅବସର ପରେ ପୈତୃକ ଗାଁକୁ ଫେରୁଥିବା ଯବାନଙ୍କ ସ୍ୱାଗତରେ ଏତେ ସବୁ ଆୟୋଜନ। ଛୋଟ ମଫସଲ ଗାଁର ନାଁକୁ ଜମ୍ମୁ-କାଶ୍ମୀରର ବରଫ ପାହାଡ଼ ଆଉ ରାଜସ୍ଥାନର ତତଲା ବାଲିରେ ଲେଖି ଆସିଥିବା ଚନ୍ଦ୍ରମୋହନ ଟୁଡୁଙ୍କ ସମ୍ମାନରେ ଏତେ ସବୁ। ଗହନ ବନର ଫୁଲ ସହରରେ ତାର ମହକର ଛାପ ଛାଡ଼ିଥିବାରୁ ଏମାନେ ଆତ୍ମହରା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବୁରୁଡି ଗାଁର ଚନ୍ଦ୍ରମୋହନ ଟୁଡୁ ୨୦୦୫ ମସିହାଠାରୁ ଦୀର୍ଘ ୧୭ ବର୍ଷ ଧରି ଦେଶ ମାତୃକାର ସେବା କରିଆସୁଥିଲେ। ହେଲେ ଏବେ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଛନ୍ତି। ତାଙ୍କ ସ୍ୱାଗତରେ ନାଚ ଗୀତରେ ଫାଟି ପଡୁଥିଲା ପୂରା ପରିବେଶ। ଜୟ ଯବାନ ଜୟ କିଷାନ ନାରାରେ ପ୍ରକମ୍ପିତ ହେଉଥିଲା ଗଗନ ପବନ।
जवान को यही स्वागत दूंगा जे मैं जैसे खुशी मना रहा हूँ, ऐसे भी जवान मन भी खुशी मनाएंगे। और मैं जैसे जवान सबको मैं बताऊँ, जैसे मैं जैसे देश सेवा कर कर आया हूँ, ऐसे जवान सब भी देश सेवा कर कर आए और स्वागत मिले। वही गांव वाला को मैसेज वही दूँ, जैसे पहले तो पाठ ये पढ़ने का पहले, पढ़ने के बाद बस अपना जैसे आर्मी में इंटरव्यू देने के बाद बस आर्मी ज्वाइन होने के बाद इसका बाद।
ସାର୍, ବହୁତ ମୋତେ ସାର୍ ଖୁସି ଲାଗୁଛି, ଯେହେତୁ ଦେଶର ଯବାନ ଜଣେ ସାର୍ ଦେଶ ସେବା କରିକି ଆମର ଓଡ଼ିଶାର ଜନ୍ମ ମାଟିକି ସାର୍ ଫେରିଛନ୍ତି। ସାର୍, ବହୁତ ଖୁସି ଅନୁଭବ କରୁଛି। ମୁଁ ବି ସାର୍ ଚାହୁଁଛି ଆମର ବି ସାର୍ ଭାଇମାନେ, ପିଲାପିଲିମାନେ ବି ସାର୍ଙ୍କ ଭଳି ଜଣେ ଭଲ ଯବାନ ହେଇକି ଦେଶରେ ବାହାରନ୍ତୁ, ଭଲ ନାଁ ରଖନ୍ତୁ, ଭଲ ମାନେ ତାଙ୍କ ପରି ମଣିଷ ହୁଅନ୍ତୁ, ମହାନ କାମ ବି କରନ୍ତୁ ସାର୍, ଏଇ ଆମର କାମନା।
ଯବାନଙ୍କୁ ଏଭଳି ସ୍ୱାଗତ ଅବସର ଗ୍ରହଣ କରିଥିବା ଜଣେ ଯବାନଙ୍କୁ କେବଳ ଖୁସି ଦେବନି, ଅନେକ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ସେନାବାହିନୀରେ ସାମିଲ ହେବା ପାଇଁ। ସେମାନେ ଦେଖିଥିବା ସ୍ୱପ୍ନରେ ବାନ୍ଧିଦେବ ଡେଣା, ଯୁବପିଢ଼ିଙ୍କ ସ୍ୱପ୍ନକୁ ଦେବ ଏକ ନୂଆ ଉଡ଼ାଣ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।